ବ୍ରେକ୍ ପରେ ସ୍ୱାଗତ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ଆଜି ଦାଖଲ ହେବ ଫାଇନାଲ ଚାର୍ଜସିଟ୍। ଚାର୍ଜସିଟ୍ରେ ଡିଟିଡିସି ଏବଂ ସ୍କାଇକିଙ୍ଗ ଦୁଇ କୋରିୟର କମ୍ପାନୀର ମାଲିକ ପୁଞ୍ଜିଲାଲକୁ ଚିହ୍ନିଥିବା ଉଲ୍ଲେଖ ରହିଛି ଏବଂ ଏହି ଦୁଇ ଜଣଙ୍କ ସାକ୍ଷ୍ୟ ମାମଲାକୁ ଅଧିକ ମଜବୁତ କରିବ ବୋଲି ଆଶା ରଖିଛି କ୍ରାଇମବ୍ରାଞ୍ଚ। ଏଥିସହିତ 9ଟି ଲଫାପା ଯାହା ସିରିଏଲ ନମ୍ବରରେ ରହିଛି ତାହା ଏକ ବଡ଼ ପ୍ରମାଣ ବୋଲି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ସବୁଠୁ ବଡ଼ କଥା ହେଲା ଦିଲ୍ଲୀର ଦୁଇ ଜଣ ସାଇକୋଲୋଜି ପ୍ରଫେସର ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର ଜଣେ ସାଇକୋଲୋଜି ପ୍ରଫେସରଙ୍କ ମତ ନିଆଯାଇଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଫାଇନାଲ ଚାର୍ଜସିଟ୍ ଦାଖଲ ହେବା ପରେ ଅବସର ନେବେ ତଦନ୍ତକାରୀ ଅଫିସର ଅନିଲ ଦାସ। ତେଣୁ ପରବର୍ତ୍ତୀ ସମୟରେ କାହାକୁ କରାଯିବ ତଦନ୍ତକାରୀ ଅଫିସର, ଯିଏ ମାମଲା ଶୁଣାଣି ବେଳେ ନିଜ ମାମଲାକୁ ଭଲ ଭାବେ ଡିଲ୍ କରିବେ, ତା ଉପରେ ଏବେ ସମସ୍ତଙ୍କ ନଜର। ହାଇ ପ୍ରୋଫାଇଲ ମାମଲା ହୋଇଥିବାରୁ ଅନିଲ ଦାସଙ୍କ ଭଳି ଜଣେ ଭଲ ଅଫିସରଙ୍କୁ ପରବର୍ତ୍ତୀ ଦାୟିତ୍ୱ ଦିଆଯିବାର ଗୁରୁତ୍ୱ ରହିଛି। ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଏବଂ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଅଛନ୍ତି ଆମ କଟକରେ କଟକ ପ୍ରତିନିଧି ନବେଶ ମାତି। ପ୍ରଥମେ ପ୍ରବୀର, ଆପଣଙ୍କ ପାଖକୁ ଆସିବି। ଯେଭଳି ଭାବରେ 65 ପୃଷ୍ଠାର ଚାର୍ଜସିଟ୍ ଆଜି ଦାଖଲ କରାଯାଉଛି, କିନ୍ତୁ ଗୋଟେ ବଡ଼ କଥା ଏଠି ଉଠୁଛି, ଏଠି ସାକ୍ଷୀ କେହି ନାହାନ୍ତି। ଯେତେବେଳେ ପୁଞ୍ଜିଲାଲ ଏଭଳି କାଣ୍ଡ ଭିଆଇଲା ସେ ସମୟରେ କେହି ସାକ୍ଷୀ ନଥିଲେ। ତ ଲାଗୁଛି କି ପିପିଲି ପୀଡ଼ିତାଙ୍କ ଭଳି, ଯେମିତି ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଲା ନାହିଁ, ସେଭଳି ଏଠି ନ୍ୟାୟ ମିଳିବନି?
ଦେଖନ୍ତୁ, ବଡ଼ କଥା ହେଲା ଏ ମାମଲାରେ ସର୍ବମୋଟ 76 ଜଣ ସାକ୍ଷୀ ଅଛନ୍ତି, କିନ୍ତୁ ଜଣେ ହେଲେ ମଧ୍ୟ I witness ଅର୍ଥାତ୍ ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି। ତେଣୁ ଆପଣ ଦେଖିବେ କ୍ରାଇମବ୍ରାଞ୍ଚ ହାତରେ ଦୁଇଟି ଜିନିଷ, ଗୋଟେ ହେଉଛି ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ, ଅନ୍ୟଟି ହେଉଛି ଫରେନ୍ସିକ୍ ରିପୋର୍ଟ। ଏଇ ଦୁଇଟିକୁ ଆଧାର କରିକି କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଫାଇଲ୍ କରିଛି ଏବଂ ପରବର୍ତ୍ତୀ ସମୟରେ ମାମଲା ଯେତେବେଳେ ହିୟରିଂ ହେବ, ଏଇ ଦୁଇଟି ବଡ଼ ସୋର୍ସ ଯାହାକି କ୍ରାଇମବ୍ରାଞ୍ଚ ହାତରେ ଲାଗିଛି, ଯାହାକୁ ପୁଞ୍ଜିଲାଲକୁ ସଜା ଦେବାରେ ମଧ୍ୟ ବେଶ ସହାୟକ ହେବ ବୋଲି ବର୍ତ୍ତମାନ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ ନିଜ ଚାର୍ଜସିଟ୍ରେ। ଆପଣ ଦେଖିବେ ନମ୍ବର 2 ହେଲା ଯେଉଁ ଦୁଇ ଜଣ ସାକ୍ଷୀ ଅଛନ୍ତି, ଯେଉଁମାନେ କି ବର୍ତ୍ତମାନ ପୂର୍ବରୁ ମଧ୍ୟ ଟିଆଇ ପରେଡରେ ପୁଞ୍ଜିଲାଲକୁ ଚିହ୍ନଟ କରିଥିଲେ, ସେମାନେ ହେଉଛନ୍ତି ଯେଉଁ ରହିଛି ରାୟପୁରର ଯେଉଁ ଦୁଇଟି କୋରିଅର, ଯାହାକୁ କୋରିଅର ସଂସ୍ଥାକୁ ଯାଇଥିଲେ ପାର୍ସଲ ବୋମାକୁ କୋରିଅର କରିବା ପାଇଁ ପୁଞ୍ଜିଲାଲ ଯାଇଥିଲେ, ସେଇ କୋରିଅର ମ୍ୟାନେଜର ଯେଉଁମାନେ ଅଛନ୍ତି ବର୍ତ୍ତମାନ ପୂର୍ବରୁ ମଧ୍ୟ ଟିଆଇ ପରେଡରେ ପୁଞ୍ଜିଲାଲକୁ ଚିହ୍ନଟ କରିଥିଲେ, ସେମାନେ ହେଉଛନ୍ତି ଏଇ ମାମଲାର ସବୁଠାରୁ ବଳିଷ୍ଠ ସାକ୍ଷୀ। ଯେଉଁମାନେ ଅଛନ୍ତି 76 ଜଣ ସାକ୍ଷୀଙ୍କ ଭିତରେ ଏଇ ଦୁଇ ଜଣ ଅଛନ୍ତି। ନମ୍ବର 3 ଆପଣ ଦେଖିବେ ଯିଏ ଅଛନ୍ତି ସୌମ୍ୟଙ୍କ ମା ଯିଏ ଅଛନ୍ତି କୁ ପୂର୍ବରୁ ଧମକ ଚମକ ଦେଉଥିଲେ ପୁଞ୍ଜିଲାଲ ନିଜ ପଦବୀକୁ ନେଇ। ତ ସୌମ୍ୟଙ୍କ ଯିଏ ଅଛନ୍ତି, ସୌମ୍ୟ ମଧ୍ୟ ପୂର୍ବରୁ 164 ବୟାନ ଦେଇଥିଲେ କୋର୍ଟରେ। ତେଣୁ ନିଶ୍ଚିତ ଭାବେ ସୌମ୍ୟଙ୍କ ବୟାନ ଗୋଟେ ବଳିଷ୍ଠ ପ୍ରମାଣ ବୋଲି ନିଜ ଉଲ୍ଲେଖ କରିଛି କ୍ରାଇମବ୍ରାଞ୍ଚ ନିଜ ଚାର୍ଜସିଟ୍ରେ। ଏବଂ ଭୋଳାନାଥ ମେହେର ଯିଏକି ପୂର୍ବରୁ ମଧ୍ୟ 164 ଦେଇଥିଲେ, 164 ବୟାନ ଦେଇଥିଲେ କ୍ରାଇମବ୍ରାଞ୍ଚ ପାଖରେ, ଭୋଳାନାଥ ମେହେର ମଧ୍ୟ ଏ ମାମଲା ପାଇଁ ଗୋଟେ ବଳିଷ୍ଠ ସାକ୍ଷୀ ବୋଲି ଉଲ୍ଲେଖ କରିଛି ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ। ନମ୍ବର 3 ଆପଣ ଦେଖିବେ, ଯଦି କହିବା ଯେଉଁ 9ଟି ଲଫାଫା, ଯେଉଁ ଯାହାର ସିରିଏଲ ନମ୍ବର ଥିଲା 9ଟି ଲଫାଫା, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ସିଜ୍ କରିଥିଲା। 9ଟି ଲଫାଫା ଯେଉଁ ପୂର୍ବରୁ ମଧ୍ୟ।
ତ ଅନେକ ଗୁଡ଼ିଏ ପ୍ରମାଣ ରହିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରବୀର, କଣ ପଦକ୍ଷେପ ନିଆଯିବ ଏବଂ କେଉଁ ଆଡ଼କୁ ଯାଉଛି ବର୍ତ୍ତମାନ ତଦନ୍ତର ଦିଗ। ବହୁତ ବହୁତ ଧନ୍ୟବାଦ ନବେଶ। ଆପଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଅଛନ୍ତି। ଗୋଟେ ବଡ଼ କଥା ଏଠି ଆସୁଛି ଯେ ଅବସର ନେଇଯିବେ ତଦନ୍ତକାରୀ ଅଫିସର ଅନିଲ ଦାସ ଏବଂ ଚାର୍ଜସିଟ୍ ଦାଖଲ କରିବା ପରେ ହିଁ ଅବସର ନେବେ। ତ ଏଠି ପ୍ରଶ୍ନ ଉଠୁଛି ତାଙ୍କ ବଦଳରେ କିଏ ଆସିବ ଏବଂ କେମିତି ଏ ତଦନ୍ତର ଦିଗକୁ ନେବେ?
ଦେଖନ୍ତୁ ସତୀ, ବର୍ତ୍ତମାନ ଅନିଲ ଦାସ ଆମକୁ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ତାଙ୍କ ସହିତ ଆଲୋଚନା ଆମେ କରିଥିଲୁ। ତାଙ୍କ କହିବା କଥା ହେଉଛି ସେ ଆଜି ଅବସର ନେଉଛନ୍ତି ସତ, କିନ୍ତୁ ତାଙ୍କ ପରେ ଆଉ ଜଣେ ଅଫିସରଙ୍କୁ ଏଠି ମୁତୟନ କରାଯିବ। ତେବେ କାହାକୁ ମୁତୟନ କରାଯିବ ତାହା ବର୍ତ୍ତମାନ ସରକାର ବା ବିଭାଗ ନିଷ୍ପତ୍ତି ନେବ। ତେବେ ତାଙ୍କର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ତାଙ୍କର ଜୀବନ କାଳ ମଧ୍ୟରେ, ଏଇ କ୍ୟାରିୟର ମଧ୍ୟରେ ସେ ଅନେକ କେସ୍ ଇନଭେଷ୍ଟିଗେସନ କରିଛନ୍ତି, କିନ୍ତୁ ଏଇ ଯେଉଁ ପାଟନାଗଡ଼ର କେସ୍ ରହିଲା ୟାକୁ ଡିଟେକ୍ଟ କରିବା ତାଙ୍କ ପାଇଁ ଏକ ବହୁତ କାଠିକର ପାଠ ଥିଲା ଏବଂ ସକ୍ସେସଫୁଲି ସେ ୟାକୁ ଟ୍ରାକ୍ କରିଛନ୍ତି ବୋଲି କହିଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯଦି କହିବା, ଆଉ ଗୋଟେ ମଧ୍ୟ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ମାମଲାର ପରିଚାଳନା ମଧ୍ୟ କୋର୍ଟରେ କରାଯିବ ଏବଂ ଜଣେ ସ୍ପେଶାଲ ପିପିଙ୍କୁ ମଧ୍ୟ ଏଠି ନିୟୋଜନ କରାଯିବ। ଯାହା ସବୁ ମେଟେରିଆଲ ଏଭିଡେନ୍ସ ଆବଶ୍ୟକ ଥାଏ ଜଣେ ଅଭିଯୁକ୍ତକୁ କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ପାଇଁ, ସେ ସମସ୍ତ ପ୍ରମାଣ ସମସ୍ତ ତଥ୍ୟ ରହିଛି କ୍ରାଇମବ୍ରାଞ୍ଚ ପାଖରେ ଏବଂ ସେ ସମସ୍ତ ତଥ୍ୟ ପ୍ରମାଣ ସହିତ ଫାଇନାଲ ଚାର୍ଜସିଟ୍ ଆଜି କ୍ରାଇମବ୍ରାଞ୍ଚ ଦାଖଲ କରିଛି। ଆଶା କରାଯାଉଛି ଯେ ପୁଞ୍ଜିଲାଲଙ୍କୁ ଦଣ୍ଡ ମିଳିବ ଏବଂ ସୌମ୍ୟ ଏବଂ ତାଙ୍କ ପୁରା ପରିବାରକୁ ନ୍ୟାୟ ନିଶ୍ଚିତ ମିଳିବ। ଯଦି ଏପର୍ଯ୍ୟନ୍ତର କ୍ରାଇମବ୍ରାଞ୍ଚ ଯାତ୍ରା କଥା କହିବା, ଗତ ବର୍ଷ ଫେବୃଆରୀ 23 ତାରିଖରେ ଘଟଣା ଘଟିଥିଲା ଏବଂ ତାପରେ ପ୍ରଥମେ ପାଟନାଗଡ଼ ପୋଲିସ ବା ବଲାଙ୍ଗୀର ପୋଲିସ ଏ ଘଟଣାକୁ ଇନଭେଷ୍ଟିଗେସନ କରିଥିଲା, କିନ୍ତୁ ପୋଲିସ ହାତରେ ସେମିତି କିଛି ତଥ୍ୟ ପ୍ରମାଣ ମିଳୁନଥିଲା। କିନ୍ତୁ ଗୋଟିଏ ଭୁଲ ପୁଞ୍ଜିଲାଲ କରିଥିଲା, ଗୋଟିଏ ଚିଠି ଯାହାକି ସେ ଲେଖିଥିଲା କ୍ରାଇମବ୍ରାଞ୍ଚକୁ ଯେ ଏଥିରେ ଅଯଥାରେ ଅନ୍ୟ ଯେଉଁ ଇନୋସେଣ୍ଟ ଲୋକ ଅଛନ୍ତି ତାଙ୍କୁ ହଇରାଣ ନ କରାଯାଉ। ସେଇ ଗୋଟିଏ ଚିଠି ହିଁ କ୍ରାଇମବ୍ରାଞ୍ଚ ପାଖରେ ପହଞ୍ଚିଲା ଏବଂ ତାହା ହିଁ ପୁଞ୍ଜିଲାଲର ବୋକାମି ବୋଲି ଯାହା କ୍ରାଇମବ୍ରାଞ୍ଚ ଏସ୍ପି ଆଜି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି। ଏବଂ ସେ ଚିଠି ପାଇଁ ହିଁ କ୍ରାଇମବ୍ରାଞ୍ଚର ନଜର ଯାଇଥିଲା ପୁଞ୍ଜିଲାଲ ଉପରକୁ ଏବଂ ପୁଞ୍ଜିଲାଲ ବର୍ତ୍ତମାନ ସେଇ ଚିଠି ପାଇଁ ହିଁ ଏକ ପ୍ରକାର କହିପାରିବା ଯେ ଦଣ୍ଡ ମୁହାଁ ହେଉଛି ଏବଂ ସେ ଖୁବ୍ ଶୀଘ୍ର ଦଣ୍ଡିତ ମଧ୍ୟ କୋର୍ଟରେ ହେବ, ଏହି ଦାବି ମଧ୍ୟ କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ।
ଧନ୍ୟବାଦ ନବେଶ ବର୍ତ୍ତମାନର ସୂଚନା ପାଇଁ।
ସ୍ୱାତି।
ଆପଣ ଶୁଣୁଥିଲେ ଯେଭଳି ଭାବରେ ପ୍ରତିକ୍ରିୟା ଆସୁଛି, ଯଦିଓ କିଛି ସିଧାସଳଖ ଯଦି କହିବା I witness ନାହିଁ, କିନ୍ତୁ ଯେଉଁଭଳି ଭାବରେ ସାକ୍ଷୀ ପ୍ରମାଣ ରହିଛି ଏବଂ ଆମେ ଆଶା କରିବା ଯେଭଳି ଭାବରେ ଅନିଲ ଦାସ ଯେଭଳି ନିଜର ରଖିଛନ୍ତି, ଚାର୍ଜସିଟ୍ରେ ଉଲ୍ଲେଖ କରିଛନ୍ତି, ସାକ୍ଷୀ ପ୍ରମାଣ କଥା ରଖିଛନ୍ତି, ଆମେ ଆଶା କରିବା ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ସମସ୍ତେ ମଧ୍ୟ ନ୍ୟାୟ ଅପେକ୍ଷାରେ ରହିଛନ୍ତି, କାରଣ ଅନେକ ନ୍ୟାୟ ଆଶାରେ ହୁଏତ ଚାଲି ଯାଉଛନ୍ତି ଦୁନିଆରେ, କିନ୍ତୁ ନ୍ୟାୟ ପାଇପାରୁନାହାନ୍ତି। ଏଭଳି ସ୍ଥଳରେ ଆମେ ଆଶା ରଖିବା ଏଇ ଘଟଣାରେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ, କାରଣ ସେ ବହୁତ କିଛି ହରାଇଛନ୍ତି। ତେବେ ବଡ଼ କଥା ହେଉଛି ଆଜି 65 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଉଛି, କ୍ରାଇମବ୍ରାଞ୍ଚ ଦାଖଲ କରିବ ଏବଂ ତଦନ୍ତକାରୀ ଅଫିସର ଅନିଲ ଦାସ ଆଜି ଦାଖଲ କରିବା ପରେ ହିଁ ଅବସର ନେବେ। ବର୍ତ୍ତମାନ ଅପେକ୍ଷା ରହିଛି ତାଙ୍କ ବଦଳରେ କାହାକୁ ଦିଆଯିବ ଏ ଗୁରୁ ଦାୟିତ୍ୱ।